ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ଗୋବର୍ଦ୍ଧନ ଭଗବାନଙ୍କ ପୂଜା କରୁନଥିଲା, ପଇସାର ପୂଜା କରୁଥିଲା ସିଏ। ଗୋବର୍ଦ୍ଧନ ପାଇଁ ପଇସାର ମୂଲ୍ୟ ଭଗବାନଙ୍କଠୁ ଅଧିକ ଥିଲା। କ'ଣ ମନୁଷ୍ୟ ପଇସାକୁ ଏତେ ଗୁରୁତ୍ୱ ଦେବା ଉଚିତ? ନିଜ ଆବଶ୍ୟକତାକୁ ପୂରଣ କରିବା ପାଇଁ ମନୁଷ୍ୟକୁ ଯେତିକି ପଇସା ଦରକାର, ତାକୁ ସେତିକି ମହତ୍ଵ ପଇସାକୁ ଦେବା ଉଚିତ। ପଇସାକୁ ଭଗବାନ ମାନିବାଟା କ'ଣ ଭଗବାନଙ୍କର ଅପମାନ କରିବା ଭଳି ନୁହେଁ? ପଇସାରେ ମନୁଷ୍ୟ ଏ ଦୁନିଆରେ ଏଠୁ ସେଠିକି ସାତ ସମୁଦ୍ର ପାରିକୁ ବି ଯାଇପାରିଥାଏ, କିନ୍ତୁ ଏ ଭବ ସାଗରକୁ ପାର କରିବା ପାଇଁ ପଇସାର ନୁହେଁ, ମାଲିକଙ୍କ ଆଶୀର୍ବାଦର ଆବଶ୍ୟକତା ଅଛି। ନିଜର ଉଦ୍ଧାର କରିବା ପାଇଁ ମାଲିକଙ୍କ କୃପାର ଆବଶ୍ୟକତା ଅଛି। ମାଲିକଙ୍କର ଟିକିଏ ଦୟା ମନୁଷ୍ୟର ସାତ ପିଢ଼ିର କଲ୍ୟାଣ କରିଦେଇଥାଏ। ପଇସା ଯେତେ ଥାଉ ନା କାହିଁକି, କ'ଣ ମନୁଷ୍ୟ ପଇସାରେ ମାଲିକଙ୍କ ଆଶୀର୍ବାଦ, ତାଙ୍କ କୃପା, ତାଙ୍କ ଦୟା ଦୃଷ୍ଟି କିଣିପାରିଥାଏ? କେହି କିଣିପାରିବେନି। ସେଥିପାଇଁ କେବଳ ଭକ୍ତି ଦରକାର, କେବଳ ଶ୍ରଦ୍ଧା ଆଉ ବିଶ୍ୱାସ ହିଁ ଆବଶ୍ୟକ। ଯାହା ପାଖରେ ପଇସା ଅଛି, ଶ୍ରଦ୍ଧା, ବିଶ୍ୱାସ ଆଉ ଭକ୍ତି ନାହିଁ, ତାର ଉଦ୍ଧାର କେମିତି ହବ? ଆଉ ଯାହା ପାଖରେ ଶ୍ରଦ୍ଧା, ବିଶ୍ୱାସ, ଆସ୍ଥା ଆଉ ଭକ୍ତି ଅଛି, କିନ୍ତୁ ପଇସା ନାହିଁ, ତାର ଉଦ୍ଧାର ନିଶ୍ଚିତ ହବ। ତାହେଲେ ଗୋବର୍ଦ୍ଧନ ଭଳି ଲୋକେ ପଇସା ପଛରେ କାହିଁକି ଦୌଡ଼ିଥାନ୍ତି ଶ୍ୟାମା? ସମସ୍ତେ ଜାଣିଛନ୍ତି କି ଏ ଦୁନିଆ ଛାଡ଼ିବା ସମୟରେ ମନୁଷ୍ୟ ନିଜ ସାଙ୍ଗରେ ଟଙ୍କା ପଇସା, ଜମି, ଧନ ସମ୍ପତ୍ତି ନେଇପାରିବନି। ସବୁ କିଛି ଏଇଠି ଛାଡ଼ି ଯିବାକୁ ହେଇଥାଏ। ତାହେଲେ ପଇସାର ମୋହ କାହିଁକି, ଲୋଭ କାହିଁକି? ମାଲିକଙ୍କୁ ଭକ୍ତି କର, ତାଙ୍କ କୃପା ଲାଭ କର। ସେ କୃପା ତମକୁ ସାହାଯ୍ୟ କରିବ। ତମେ ଦୁନିଆରେ ରୁହ ବା ଦୁନିଆ ଛାଡ଼ି ଚାଲିଯାଅ, ଭଗବାନଙ୍କ କୃପା ତମର ସଙ୍ଗ କେବେ ଛାଡ଼ିବ ନାହିଁ। ଯେଉଁ ମନୁଷ୍ୟର ମନ ଦୁର୍ବଳ ହେଇଥାଏ, ସେ ଅବିଚାର ସର୍ବଦା ହିଁ କରିଥାଏ। ସେଥିପାଇଁ ପଇସା ପାଇଁ ତାର ବୁଦ୍ଧି ଭ୍ରଷ୍ଟ ହେଇଯାଇଥାଏ। ପଇସାର ଆକର୍ଷଣ ଯୋଗୁଁ ସେ ଏତେ ତଳକୁ ଖସି ଯାଇଥାଏ କି ସେ ମିଥ୍ୟାର ସାହାରା ନେଇଥାଏ, ଅନ୍ୟକୁ ଫସେଇଥାଏ। କିନ୍ତୁ ସିଏ ଏଇଟା ଜାଣିନଥାଏ କି ସେ ଅନ୍ୟକୁ ନୁହେଁ, ନିଜକୁ ଫସେଇ ଚାଲିଛି ବୋଲି। ସେ ପଇସାର ପରିଣାମ ବଢ଼ଉନି, ବରଂ ନିଜ ପାପର ପରିଣାମକୁ ବଢ଼େଇ ଚାଲିଛି। ଗୋବର୍ଦ୍ଧନର ବି ଠିକ୍ ଏଇ ଅବସ୍ଥା ଥିଲା। ପଇସା ତା ପାଇଁ ଭଗବାନ ଥିଲା, ଆଉ ପଇସା ପାଇଁ ସେ କାହାକୁ ବି ଧୋକା ଦେଇପାରେ। ଦିନେ ଦୁବକି ଗୋବର୍ଦ୍ଧନକୁ ଦେଖା କରିବାକୁ ଆସିଲା।
ନମସ୍କାର ସେଠଜୀ।
ଆରେ ଦୁବକି, ତୁ କଣ ହେଲା? ତୁ ଭିତରକୁ କେମିତି ଆସିଲୁ?
ଦୁଆର ପଟେ ଆସିଲି ସେଠଜୀ।
ଠିକ ଅଛି, ଠିକ ଅଛି। କଣ ପାଇଁ ଆସିଛୁ? ଲୁଚି ଛପି ମୋ ଘରେ ପଶିବାର ମାନେ କଣ? ଆଉ ତୋର ଚୋରି କରିବାର ଉଦ୍ଦେଶ୍ୟ ନାହିଁ ତ ଦୁବକି?
ଏ କି କଥା କହୁଛନ୍ତି ସେଠଜୀ? ଆପଣ ପଇସା ଗଣିବାରେ ଏତେ ମଗ୍ନ ଥିଲେ ଯେ ଆପଣଙ୍କ ମୋ ଉପରେ ଧ୍ୟାନ ପଡ଼ିଲାନି।
ହଁ ହଁ, ସେ ଯାହା ବି ହଉ, କଣ ପାଇଁ ଆସିଛୁ? ଆଉ କରଜ ଦରକାର ନା କଣ?
ନାଇଁ ନାଇଁ, ମୁଁ ତ କରଜ ଟଙ୍କା ଫେରେଇବାକୁ ଆସିଛି। ଏଇ ନିଅନ୍ତୁ 100 ଟଙ୍କା ଆପଣଙ୍କର।
100 ଟଙ୍କା? ହେଲେ ତୋ ପାଖକୁ 100 ଟଙ୍କା ଆସିଲା କେମିତି ଦୁବକି?
ଦେବୀ ମାତା ଦେଲେ।
ଠିକ ଅଛି, ଠିକ ଅଛି। ଏଇ ନେ। ହଁ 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 ହେଲା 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 ହେଲା।
ମୁଁ ଆପଣଙ୍କର ଏଇ ଉପକାର କେବେ ବି ଭୁଲି ପାରିବିନି ଭାଉଜ।
ଠିକ ଅଛି, ଠିକ ଅଛି, ଠିଆ ହେଇଛ କାହିଁକି? ଯାଅ ଏଠୁ, ଯାଅ। ଏ ଦୁବକି କଣ କିଛି କାମରେ ଆସିଥିଲା?
ଆରେ ସେ ତା 100 ଟଙ୍କା ଦବାକୁ ଆସିଥିଲା। କିନ୍ତୁ ଗୋଟେ କଥା କୁହ, ଏ ଦୁବକି ପାଖରେ ଏତେ ପଇସା ଏକା ସାଙ୍ଗରେ ଆସିଲା କୋଉଠୁ?
ତମକୁ ତମ ଟଙ୍କା ମିଳିଗଲା ନା, ସେଥିପାଇଁ ଖୁସି ଲାଗୁନି ତମକୁ?
ତମେ କିଛି ବୁଝିପାରୁନ। ଆରେ 100 ଟଙ୍କାରେ ସେ ଆମ ଜମି ପାଖରେ ଥିବା ତା ଜମିକୁ ମୋ ପାଖରେ ବନ୍ଧା ରଖିଥିଲା। ଯଦି ସେ ଆଜି ସୁଝି ନଥାନ୍ତା ତ 2-4 ବର୍ଷରେ ସେ ଜମି ଆମର ହେଇଯାଇଥାନ୍ତା। ଚାଲିଗଲା ନା ହାତରୁ।
ଯେଉଁ ମନୁଷ୍ୟ ପଇସା ଛଡ଼ା ଆଉ କିଛି ବି ଭାବେନି, ସେ ଅନୀତି, ଅଧର୍ମ, ଅବିଚାର କରିଥାଏ, ଅନ୍ୟକୁ ଧୋକା ଦେଇଥାଏ, ନିଜ ଲୋକଙ୍କ ସାଙ୍ଗରେ ବିଶ୍ୱାସଘାତ କରିଥାଏ, ପାପକୁ ବିଲକୁଲ ଡରି ନଥାଏ। କେବଳ ପଇସା ଜମା କରିବା ହିଁ ତାର ଜୀବନ ହେଇଯାଇଥାଏ। ସେଇଟା ଜାଣିପାରେନି କି ସେ ଅଧପତନର ପାହାଚରେ ଓହ୍ଲଉଛି। ସେ ଭାବିଥାଏ କି ତାର ଉନ୍ନତି ହେଉଛି, ତାର କେବଳ ଉନ୍ନତି ହେଉଛି, କିନ୍ତୁ ଧୋକା, ଅନୀତି, ବିଶ୍ୱାସଘାତ କାରଣରୁ ତାର ଅବନତି ହେଇଥାଏ। ଦିନେ ଗାଁ ଲୋକମାନେ ଗୋବର୍ଦ୍ଧନକୁ ଦେଖା କରିବାକୁ ତାର ବଙ୍ଗଳାକୁ ଆସିଲେ।
ନମସ୍କାର ସେଠଜୀ।
ନମସ୍କାର, ନମସ୍କାର।
ନମସ୍କାର ଭାଉଜ।
ନମସ୍କାର, ବସନ୍ତୁ ବସନ୍ତୁ। ବିଷ୍ଣୁ, ଆରେ ଗାଁ ଲୋକ ଆସିଛନ୍ତି, ଚା ଜଳଖିଆ କରେ।
କଣ ପାଇଁ, କଣ ପାଇଁ? ଆରେ ସୁନୀତି, ଏମାନେ ଏଠି କଣ ବସିବାକୁ ଆସିଛନ୍ତି ନା କଣ? ଏମାନେ ତ ଚାଲିଯିବେ।
ନରୋତ୍ତମ ଭାଇ ଆଉ ଗିରିଜା ଭଉଣୀ ତମ ପାଖକୁ ମନ୍ଦିର ବିଷୟରେ କଥା ହେବାକୁ ଆସିଛନ୍ତି।
ମନ୍ଦିର କଥା? କୋଉ କଥା? ମୁଁ କାହିଁକି ସେ କଥା ହେବି?
ସେଠଜୀ, ଆମେମାନେ ମନ୍ଦିରର ପୁନରୁଦ୍ଧାର କରିବାକୁ ଚାହୁଁଛୁ, ଆଉ ସେଥିପାଇଁ ଆପଣଙ୍କ ସାହାଯ୍ୟ ଦରକାର।
ମୁଁ ଗୋଟେ ଗରିବ ଲୋକ, ଆପଣଙ୍କର କି ସହାୟତା କରିବି? ଆପଣମାନେ ତ ଦେଖୁଛନ୍ତି ଚପଲ ଛିଡି ଯାଇଛି ଆଉ ମୁଁ
ଆମେ ଦେଖିଲୁ ସେଠଜୀ।
ହଁ।
ଆମେ ତ କେବଳ ଏତିକି ଚାହୁଁଛୁ କି ମନ୍ଦିରର ପୁନରୁଦ୍ଧାର ପାଇଁ ଆମେ ଯେଉଁ ସମିତି ଗଠନ କରିଛୁ, ଆପଣ ତାର କୋଷାଧ୍ୟକ୍ଷ ହୁଅନ୍ତୁ।
ମାନେ ଆପଣମାନେ ଏଠିକି ଚାନ୍ଦା ମାଗିବାକୁ ଆସିନାହାନ୍ତି?
ଚାନ୍ଦା ସବୁ ତ ଆପଣଙ୍କ ପାଖରେ ରହିବ ସେଠଜୀ।
ଆମେ ସବୁ ଗାଁ ଲୋକ ଚାନ୍ଦା ଏକାଠି କରି ଆପଣଙ୍କୁ ହିଁ ଦବୁ।
ଆଉ ସେଥିରେ ଆପଣ ଆପଣଙ୍କ ଯୋଗଦାନ ଯେତିକି ବି ଆପଣ ଚାହିଁବେ ଜମା କରିଦେବେ।
ଆପଣ ରାଜି ଅଛନ୍ତି ନା ସେଠଜୀ?
ପଇସା ମୋ ପାଖରେ ଜମା ହବାକୁ ଯାଉଛି, ମୁଁ କାହିଁକି ମନା କରିବି?
ସେଠଜୀ, ମନ୍ଦିରର କାମ ଆପଣ ଯେତେ ଶୀଘ୍ର ହଉ ଆରମ୍ଭ କରିଦିଅନ୍ତୁ।
ହଁ ହଁ, କାହିଁକି ନୁହଁ, କାହିଁକି ନୁହଁ। ମାଟି ତ ମୁଁ ପକେଇ ଦେଇଛି, ବାସ୍ ପଥର ଆସିବା କ୍ଷଣି ମନ୍ଦିର କାମ ଆରମ୍ଭ ହେଇଯିବ, ଆରମ୍ଭ ହେଇଯିବ। ଏବେ ମତେ ଅନୁମତି ଦିଅନ୍ତୁ।
ନମସ୍କାର ସେଠଜୀ।
ଆରେ ଦୁବକି, କାହିଁକି ଗୋଟେ ବିଲେଇ ଭଳି ମୋ ରାସ୍ତାରେ ଆସି ଅଶୁଭ କରିବାକୁ ଚାହୁଁଛୁ?
ସେଠଜୀ, ମତେ ଟିକେ ସାହାଯ୍ୟ କରନ୍ତୁ, ମୋର କିଛି ଟଙ୍କା ନିହାତି ଦରକାର ହଉଛି।
ଆରେ ପଇସା କଣ ଗଛରେ ଫଳୁଛି? ଆରେ ତୋ ଉପରେ କଣ ଭରସା? ପଇସା ନେଇ ଯଦି ତୁ ପଳେଇ ଯିବୁ ତ?
ତାପରେ ବି ଆପଣଙ୍କର କିଛି କ୍ଷତି ହବନି ସେଠଜୀ। ଆପଣ ବିନା ଲେଖାପଢ଼ାରେ ତ ମତେ ପଇସା ଦେବେନି ନା? ଜମିକୁ ବନ୍ଧକ ରଖିବେ ଆପଣ। ଯଦି ମୁଁ ପଳେଇଗଲି ତ ମୋ ଜମି ତ ଆଉ ପଳେଇ ଯିବନି ନା ସେଠଜୀ?
କେତେ ଟଙ୍କା ଦରକାର?
200 ଟଙ୍କା ସେଠଜୀ।
200? ସେ ଟାଙ୍ଗେରା ପଥୁରିଆ ଜମିକି 200 ଟଙ୍କା ଦେଇପାରିବିନି।
ଏମିତି କରନ୍ତୁନି ସେଠଜୀ, ଏମିତି କରନ୍ତୁନି ଆପଣ ସେଠଜୀ। ଆପଣ ଯେତେ ଚାହୁଁଛନ୍ତି ସୁଧ ନେଇ ନିଅନ୍ତୁ, କିନ୍ତୁ ମତେ 200 ଟଙ୍କା ଦେଇ ଦିଅନ୍ତୁ। ଆପଣଙ୍କର ମୋ ଉପରେ ବହୁତ ଦୟା ହବ, ଭଗବାନ ଆପଣଙ୍କ ଉପରେ ଖୁସି ହେବେ।
4 ଟଙ୍କା ସୁଧ ନେଲେ ମୋର ବହୁତ କିଛି ଲାଭ ହବ। ହଁ,
ସ୍ୱାର୍ଥ ଯେତେବେଳେ ମନୁଷ୍ୟର ମନକୁ ବଶ କରିନେଇଥାଏ, ସେତେବେଳେ ମନୁଷ୍ୟ ପରମାତ୍ମାଙ୍କ ବିଷୟରେ ଭାବି ନଥାଏ, କେବଳ ନିଜ ବିଷୟରେ ଭାବିଥାଏ। ସେ କେବଳ ଏଇଟା ଦେଖିଥାଏ କି ତାର ମଙ୍ଗଳ କେମିତି ହବ, ଆଉ ନିଜର ମଙ୍ଗଳ କରିବାକୁ ଯାଇ ସେ ଅନ୍ୟମାନଙ୍କର ଅମଙ୍ଗଳ କରିଥାଏ। ପଇସାର ମୋହ ମନୁଷ୍ୟକୁ ଏତେ ଅନ୍ଧ କରିଦେଇଥାଏ କି ଏ ଚରାଚରରେ ସମାହିତ ମାଲିକଙ୍କ ଅସ୍ତିତ୍ୱ ତାକୁ ଦେଖା ହିଁ ଯାଇନଥାଏ। ସେ ଏତେ ନିର୍ଭୀକ ହେଇଯାଏ କି ନିଜ ସ୍ୱାର୍ଥ ପାଇଁ ସେ ଅନ୍ୟମାନଙ୍କର ଅନିଷ୍ଟ କରିବାକୁ ଡରି ହିଁ ନଥାଏ। ଏମିତିକି ତା ପାଖରେ ଭଗବାନଙ୍କୁ ଅର୍ପଣ କରାଯାଇଥିବା ପଇସା ଚୋରି କରିବାର ସାହସ ଆସିଯାଏ। ସେ ନିଜ ସଂସ୍କାର ଭୁଲି ଯାଇଥାଏ। ଆଉ ଯେତେବେଳେ ମନୁଷ୍ୟ ନିଜ ସଂସ୍କାରକୁ ଭୁଲି ଯାଇଥାଏ, ତ ତାର ପତନ, ତାର ଅଧପତନ ଆରମ୍ଭ ହେଇଯାଇଥାଏ। ସଂସ୍କାର ସେଇଟା ଯେଉଁଥିରେ ମନୁଷ୍ୟର ମନରେ ପାପ ଆଉ ପୁଣ୍ୟର ବୋଧ ହେଇଥାଏ। ଯାହାକୁ ପାପ ଆଉ ପୁଣ୍ୟ ମଧ୍ୟରେ କିଛି ଅନ୍ତର ଦେଖାଯାଇ ନଥାଏ, ସେ ପାପ କରିବାରେ ନିଜର ଉନ୍ନତି, ନିଜର ଉତ୍କର୍ଷ ଦେଖିଥାଏ, ଆଉ ଶେଷରେ ପାପର କାଦୁଅରେ ବୁଡ଼ି ଯାଇଥାଏ। ଗୋବର୍ଦ୍ଧନ ସେମିତି ଗୋଟେ ମନୁଷ୍ୟ ଥିଲା, ଯିଏ ପାପ କରିବାରେ ନିଜର ବଡ଼ପଣ ଭାବୁଥିଲା। ଗାଁର ଲୋକମାନେ ଯେତେବେଳେ ତା ପାଖରେ ମନ୍ଦିରର ପୁନରୁଦ୍ଧାର କରିବା ପାଇଁ ଚାନ୍ଦା ଏକାଠି କରିକି ଦେଲେ, ତ ତା ମନରେ ପାପ ଜାଗି ଉଠିଲା।
ପଇସା ତ ବହୁତ ଗୁଡ଼ିଏ ଏକାଠି ହେଇଛି ମନ୍ଦିର ପୁନରୁଦ୍ଧାର ପାଇଁ, କିନ୍ତୁ କଣ ଏତେ ଗୁଡ଼ିଏ ପଇସା ଖର୍ଚ୍ଚ ହବ? ନାଇଁ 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 ନାଇଁ। ତାହେଲେ ଏମିତିରେ ବି ଭଗବାନଙ୍କୁ ପଇସାର କି ଆବଶ୍ୟକତା ଅଛି?
ଏମାନେ ସବୁ ମୂର୍ଖ ଲୋକ ଯେଉଁମାନେ ମନ୍ଦିର ପୁନରୁଦ୍ଧାର କରିବାକୁ ଚାହୁଁଛନ୍ତି। ଆରେ ପ୍ରଥମେ ନିଜ ଘରର ପୁନରୁଦ୍ଧାର କରିନିଅ, ନିଜର ଉଦ୍ଧାର କରିନିଅ। ଭଗବାନ କ୍ଷମା କରିଦବ, ମୋର ପଇସା ବହୁତ ଦରକାର ଅଛି। ଜୟ ମା ଲକ୍ଷ୍ମୀ।
ବିଷ୍ଣୁ, ଦୁଆର ବନ୍ଦ କରିଦେଲୁ।
ପ୍ରଣାମ
ପ୍ରଣାମ
ନମସ୍କାର ଭାଉଜ।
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 କି କାରଣ ଅଛି ସୁନୀତି ଦେବୀ, ମନ୍ଦିରର କାମ ଅଟକିଗଲା କାହିଁକି?
ଗୋବର୍ଦ୍ଧନ ସେଠଙ୍କୁ କହିକି କାମ ଆରମ୍ଭ କରିଦିଅନ୍ତୁ।
ଏଇ ପ୍ରାର୍ଥନା କରିବାକୁ ଆସିଥିଲୁ ଆମେ।
ଆପଣମାନେ ସମସ୍ତେ ମୋ ଘରକୁ ଆସନ୍ତୁ, ଆମେ ସେଇଠି ହିଁ ତାଙ୍କୁ ପଚାରି ନେବା। ଆସନ୍ତୁ।
ଆସନ୍ତୁ ଆସନ୍ତୁ ଗିରିଜା ଭଉଣୀ, ଆସନ୍ତୁ ନରୋତ୍ତମ ଭାଇ, ଆସନ୍ତୁ ସମସ୍ତେ, ବସନ୍ତୁ ବସନ୍ତୁ। ମନ୍ଦିର କାମ କ'ଣ ସମ୍ପୂର୍ଣ୍ଣ ହେଇଗଲା ନା? କାହିଁକି, କ'ଣ ହେଲା?
ଏବେ ଏବେ ତ କାମ ଆରମ୍ଭ ହେଇଥିଲା, ହେଲେ ଅଟକିଗଲା।
କାହିଁକି ଅଟେଇଗଲା କାହିଁକି?
ବିନା ପଇସାରେ କାମ କେମିତି ହବ ସେଠଜୀ?
ଆରେ ତ ପଇସା ଅଛି ନା, ନେଇଯାଆନ୍ତୁ, କିଏ ମନା କରିଛି? ଆରେ ନରୋତ୍ତମ ବାବୁ, ଖଟିଆ ତଳେ ମନ୍ଦିରର ପଇସାର ହାଣ୍ଡି ରଖିଛି, ଯାଆନ୍ତୁ ଯାଇ ନେଇ ଆସନ୍ତୁ।
ହଁ, ଯାଆନ୍ତୁ।
ଯେତେ ଦରକାର ଅଛି ନେଇଯାଆନ୍ତୁ ସେଠୁ, ଆପଣମାନେ ତ ଜମା କରିଥିଲେ ନା।
ଇଏ କ'ଣ?
ଏତେ କମ୍?
ଏବେ କମ୍ ଅଧିକା ଯାହା ଅଛି ଆପଣଙ୍କ ସାମ୍ନାରେ।
କିନ୍ତୁ
ପଇସା ଆସୁଥିବା ବେଳେ ଦେଖାଯାଇଥାଏ ଗିରିଜା ଭଉଣୀ, ପଇସା ଯାଉଥିବାର ଦେଖାଯାଇନଥାଏ। ଦେଖ, ସବୁଦିନ ତ ଖର୍ଚ୍ଚ ହେଉଛି, କେବେ 2 ଗୁଣା, କେବେ 3 ଗୁଣା, କେବେ ବାଲି, କେବେ ପଥର, ସେସବୁ ଏଇ ହାଣ୍ଡିରୁ ବାହାରୁଛି ନା। ଆଉ ହାଣ୍ଡି ଖାଲି ହବ ତ?
ନରୋତ୍ତମ ବାବୁ, ଏବେ ମନ୍ଦିରର ପୁନରୁଦ୍ଧାର କେମିତି ହବ?
जटाटवी गलज्जलप्रवाह पावितस्थले गलेऽवलम्ब्य लम्बितां भुजङ्गतुङ्गमालिकाम्। डमड्डमड्डमड्डमन्निनादवड्डमर्वयं चकार चण्डताण्डवं तनोतु नः शिवः शिवम्।
ॐ नमः शिवाय, ॐ नमः शिवाय।
जटाकटाह सम्भ्रम भ्रमन्निलिम्प निर्झरि विलोलवीचिवल्लरी विराजमानमूर्धनि। धगद्धगद्धगज्ज्वलल्ललाटपट्टपावके किशोरचन्द्रशेखरे रतिः प्रतिक्षणं मम।
ॐ नमः शिवाय, ॐ नमः शिवाय।
अखर्व सर्वमङ्गला कला मञ्जरी रसप्रवाह माधुरी विजृम्भणा मधुव्रतम्। स्मरान्तकं पुरान्तकं भवान्तकं मखान्तकं गजान्तकान्धकान्तकं तमन्तकान्तकं भजे।
କୁହ ମହାଦେବ ଶିବ ଶଙ୍କରଙ୍କର, ମହାଦେବ ଶିବ ଶଙ୍କରଙ୍କର, ମହାଦେବ ଶିବ ଶଙ୍କରଙ୍କର।
ସାଇବାବା କୋଉଠି ମିଳିବେ?
ସେଇଠି ଅଛନ୍ତି ସାଇବାବା।
ସିଏ ଜାଣିଛନ୍ତି ମୋ ପଇସା କୋଉଠି ଅଛି?
ହଁ, ସେ ସବୁ କିଛି ଜାଣିଥାନ୍ତି।
ସାଇବାବା, ସାଇବାବା, ସାଇବାବା କୋଉଠି?
ଇଏ
ସାଇବାବା, ସାଇବାବା।
ଏଇନେ ଗୋଟେ ପାଗଳକୁ ଆଉ ଗୋଟେ ପାଗଳ ଦେଖା କରିବ। ଜଣେ ତ ଆକାଶ ଆଡ଼କୁ ଅନେଇ କପି ଚାଲିଥାଏ, ଆଉ ଆର ଜଣକ ମାଟି ଭିତରେ ପଇସା ଖୋଜିଥାଏ।
ଦେବ, ସାବଧାନରେ।
ତମେ ସାଇବାବା ନା?